ଜୀବନର ପ୍ରଥମ ପାହାଚ ହେଉଛି ମାଟ୍ରିକ ଏବଂ ଏ ମାଟ୍ରିକ ପରୀକ୍ଷାରେ କେମିତି ଭଲ ମାର୍କ ରଖିବେ, ଏଥିପାଇଁ ଛାତ୍ରଛାତ୍ରୀମାନେ ବହୁ ପରିଶ୍ରମ କରିଥାନ୍ତି। ବିଶେଷ ଭାବରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀ ହିଁ ବହୁ କଷ୍ଟ ପ୍ରଚେଷ୍ଟା କରିଥାନ୍ତି। ଦିନେ ନିଜେ ସରକାରୀ ବିଦ୍ୟାଳୟରେ ପଢ଼ି କୃତିତ୍ୱ ହାସଲ କରି ପୁରସ୍କୃତ ହୋଇଥିବା ବେଗୁନିଆର ସବ୍ ରେଜିଷ୍ଟ୍ରାର ଅମିତ ସେଠୀ ପିଲାଦିନର କଥାକୁ ମନେ ପକାଇଛନ୍ତି। ସେଥିପାଇଁ ଚଳିତ ବର୍ଷ ବେଗୁନିଆର A1 ଉପକୃତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ନିଜର ଦରମା ରାଶିରୁ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ତାଙ୍କର ଇଏ ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ମାଟ୍ରିକ ପରୀକ୍ଷା କୁହାଯାଏ ପିଲାମାନଙ୍କ ଜୀବନର ପ୍ରଥମ ପାହାଚ, ଆଉ ଏଇ ପାହାଚକୁ କୃତିତ୍ୱର୍ଥ ଯେଉଁମାନେ ପରୀକ୍ଷାର୍ଥୀ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଆଜି ବେଗୁନିଆ ବ୍ଲକ ତରଫରୁ ମଧ୍ୟ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରାଯାଇଛି ଏବଂ ସବରେଜିଷ୍ଟ୍ରାର ନିଜେ ପିଲାମାନଙ୍କୁ ଉତ୍ସାହ ବଢ଼ାଇବା ପାଇଁ ଏବଂ ଯେଉଁଭଳି ଭାବରେ ସେମାନେ ଆହୁରି କୃତକାର୍ଯ୍ୟ ହେବେ ତାଙ୍କ ଜୀବନରେ ଏବଂ ତାଙ୍କ ଜୀବନର ଲକ୍ଷ୍ୟ କିଭଳି ଭାବରେ ଆହୁରି ଆଗକୁ ଯିବ, ତା ପାଇଁ ମଧ୍ୟ ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା।
ତାଙ୍କର ଉଚ୍ଚଶିକ୍ଷା ପାଇଁ ଆମେ ତାଙ୍କୁ ଗୋଟେ ମାନେ ସମ୍ବର୍ଦ୍ଧିତ କଲୁ। ସେମାନେ ମୋଟିଭେଟ୍ ହେବେ, ୟାଙ୍କୁ ଦେଖି ଅନ୍ୟ ପିଲାମାନେ ସେମାନେ ମୋଟିଭେଟ୍ ହେବେ, ଆହୁରି ଟିକେ ଭଲ ପାଠ ପଢ଼ିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ 8 ଜଣ ଅଛନ୍ତି ସମସ୍ତେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା। ତ ମୁଁ ବି ନିଜେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି। ତେଣୁକି ସରକାରୀ ବିଦ୍ୟାଳୟରେ ଯେଉଁମାନେ ପଢ଼ନ୍ତି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପିଲା, ତେଣୁ ତାଙ୍କୁ ଆମେ କିଛି ପ୍ରକାର ସାହାଯ୍ୟ ଯେଉଁ କରିପାରିଲୁ, ସେଇଟା ବହୁତ ବହୁତ ଖୁସି ଲାଗିଲା ଆମକୁ। ଆଉ ସେମାନେ ମୋଟିଭେଟ୍ ହେବେ, ତାଙ୍କର ଉଚ୍ଚଶିକ୍ଷା, ହାୟର ଷ୍ଟଡ଼ି, ସେମାନେ ନିଟ୍ କରନ୍ତୁ, ଏନି ପ୍ରଫେସନାଲ୍ କୋର୍ସ ଯାଆନ୍ତୁ, ସିଭିଲ୍ ସର୍ଭିସ୍ ଯାଆନ୍ତୁ। ଆମକୁ ତାଙ୍କୁ ଆଜି ଖାଲି ସମ୍ବର୍ଦ୍ଧିତ କଲୁ ନାହିଁ, ଆଗାମୀ ଦିନରେ ତାଙ୍କୁ ଯେଉଁ ପ୍ରକାର ବି କିଛି ରହିବ ଆମେ ତାଙ୍କୁ ସାହାଯ୍ୟ କରିବୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କ ସହିତ ଅଛୁ। ତାଙ୍କର କ୍ୟାରିୟର ଗାଇଡ଼ାନ୍ସ, କ୍ୟାରିୟର କାଉନସିଲିଂ ସବୁଥିରେ ଆମେ ଅଛୁ।
ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନ ବହୁତ ଭଲ ପଢ଼ା ହେଉଛି। ଯେହେତୁ ଆମ ସ୍କୁଲରେ ବହୁତ ଭଲ ଟିଚର ମାନେ ବହୁତ ଭଲ ପ୍ରୟାସ କରିଛନ୍ତି, ତେଣୁ ଆମେ କୃତକାର୍ଯ୍ୟ ହୋଇପାରିଛୁ A1 ପାଇଁ। ସେଥିପାଇଁ ଧନ୍ୟବାଦ।
ସୁଯୋଗ ମିଳିଲାନି ବୋଲି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ ନା ନାଇଁ? ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଟେ ବର୍ତ୍ତମାନ ପାଇଁ ଯଦି ଦେଖିବେ ତାହେଲେ ଭଲ, ବର୍ତ୍ତମାନ ଦିନକୁ ଦିନ ଭଲ ପ୍ରୟାସ ଆରମ୍ଭ କରୁଛି, ଭଲ ପଢ଼ା ବର୍ତ୍ତମାନ ଚାଲିଛି।
ଆଜ୍ଞା ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାନେ ପଢ଼ାଟା ଆଉ ସରକାରଙ୍କର ବହୁତ ସହଯୋଗ ଯୋଗୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଉତ୍ତୀର୍ଣ୍ଣ ହେବାରେ ଲାଗିଛି ଏବଂ ପ୍ରାଇଭେଟ୍ ସ୍କୁଲ ଠାରୁ ଅଧିକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପିଲା ଭଲ ପଢ଼ୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରୟାସ ଯୋଗୁଁ ଆଉ ପ୍ୟାରେଣ୍ଟସ୍ମାନଙ୍କ ପ୍ରୟାସ ଯୋଗୁଁ ପିଲାମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ଜୀବନରେ।
ସ୍କୁଲ, ନିଜ ସ୍କୁଲ ଆଉ ମୋ ଟିଚର୍, ସିଏ ସବୁବେଳେ ହେଲ୍ପ କରିଛନ୍ତି ମୋତେ ପାଠ ପଢ଼ାରେ। ଆଉ ମୋ ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ ସମସ୍ତେ, ମୋ ସାଙ୍ଗ, ଫ୍ରେଣ୍ଡସ୍ ସବୁ ସମସ୍ତେ।
ନିହାତି ଭାବରେ ସମସ୍ତଙ୍କୁ ଏଇ ଶ୍ରେୟ ଦେବେ। ଆପଣ କେତେ ଘଣ୍ଟା ପରିଶ୍ରମ କରନ୍ତି ଯେତେବେଳେ ଆପଣ ବର୍ତ୍ତମାନ ଗୋଟେ ଭଲ ଜାଗାକୁ ପହଞ୍ଚିଲେ ଏବଂ କେତେ ଘଣ୍ଟା ପରିଶ୍ରମ ଆପଣ ଦିନକୁ କରନ୍ତି?
ମୁଁ ଦୈନିକ ଲଗାତାର ଭାବରେ 5ରୁ 6 ଘଣ୍ଟା ପରିଶ୍ରମ କରେ। ତାପରେ ଯାହାଦ୍ୱାରା ପାଠଜନିତ ସମସ୍ତ ଯାହା ଡାଉଟ୍ ଆସେ, ସାର୍ମାନଙ୍କୁ ନିୟମିତ ଭାବରେ ପ୍ରଶ୍ନ କରେ।
ଆଉ ଗୋଟେ ଶେଷ କୋଶ୍ଚିନ୍ ଆପଣଙ୍କୁ ରହିବ ଯେ ଆପଣ ଯେହେତୁ ଗୋଟେ ଭଲ ସଫଳତା ହାସଲ କରିଛନ୍ତି ଏବଂ ବେଗୁନିଆ ବ୍ଲକର ଗୌରବ ମଧ୍ୟ ବଢ଼େଇଛନ୍ତି, ସମସ୍ତେ ନିଶ୍ଚୟ ଆଶା ରଖିବେ ଯେ ଆପଣମାନଙ୍କ ପାଖରୁ ଯେ ଆପଣ ଭବିଷ୍ୟତରେ କ'ଣ ହେବେ। ତେଣୁ ମୁଁ ଆପଣଙ୍କଠାରୁ ମଧ୍ୟ ଏହି ଅବସରରେ ପଚାରିବା ପାଇଁ ଚାହିଁବି ଯେ ଭବିଷ୍ୟତରେ କ'ଣ ହେବାର ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୁଁ JEE crack କରିକି IITian ହେବାର ଲକ୍ଷ୍ୟ ରଖିଛି।
କିଭଳି ଭାବରେ ଜୀବନରେ ଅନେକ ଆହୁରି ସଫଳତା ହାସଲ କରନ୍ତୁ, ସେଥିପାଇଁ ଉତ୍ସାହିତ ମଧ୍ୟ ବେଗୁନିଆ ସବରେଜିଷ୍ଟ୍ରାର ଅଫିସରୁ କରାଯାଇଛି। ଏବଂ ଅନ୍ୟପଟେ ମଧ୍ୟ ଦେଖୁଛନ୍ତି, ସମସ୍ତଙ୍କ ତରଫରୁ ମଧ୍ୟ ବେଗୁନିଆ ବ୍ଲକର ଯେଉଁ ଏଇ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କ ପକ୍ଷକୁ ମଧ୍ୟ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ବର୍ତ୍ତମାନ ଦିଆଯାଉଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।